ନମସ୍କାର, welcome back to my YouTube channel Mahakali Culture. ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଦେଖିପାରୁଥିବେ, ପୁରା ଆମେ ଟ୍ରେନରେ ଯାଉଛୁ ଆଉ ପୁରୀ ଯାଉଛୁ। ଏ ମାଉସୀ ପାଖରେ ବସିଛି, ସେ ମୋ ମମି, ମାଇଁ ସେପଟେ ବସିଛନ୍ତି। ଆଉ ଦେଖନ୍ତୁ, ପୁରା ଖୁସିରେ ସମସ୍ତେ ମଚୁଛନ୍ତି ପୁରା। ଆଉ ସେପଟେ ମଉସା ବସିଛନ୍ତି, ମାମୁଁ ବସିଛନ୍ତି, ଆଉ ସେ ଝିଅ ବସିଛି। ସାଇ, ଟାଟା କରିଦେ ଟିକେ। ସାଇ ଲାଜକୁ ପାଖ ପଳେଇ ଆସିଲାଣି। ପୁରା ଆଈ ବସିଛନ୍ତି, ମୋର ବାବା ବସିଛନ୍ତି। ତ ଆମେ ଦେଖନ୍ତୁ, ପୁରା ଟ୍ରେନ୍ ଯାଉଛନ୍ତି। ଏଇଟା କୋଉ ଜାଗା ଭାଇ? ବର୍ତ୍ତମାନ ମହାରାଣୀ ସୁନାଖେଳା ବର୍ତ୍ତମାନ ପାସ୍ କରିକି ଆସିଗଲାଣି। ସାଇ, ତା ଚୁଟି ରୁପିଦେ, ରୁପିଦେ, ଚୁଟି ରୁପିଦେ। ପାପାଲି, ତାକୁ ଗୁଇଠାଟା ମାରିଥିଲେ। ବର୍ତ୍ତମାନ ଟ୍ରେନ୍ ଦେଖୁତେ ବହୁତ ଲୋକ ଅଛନ୍ତି। ବର୍ତ୍ତମାନ ଆମର ବହୁତ ଲୋକ ଆଜି ଫୁଲ୍ ହେଇକି ଅଛନ୍ତି। ପୁରା ଆଗଆଡ଼େ ବି ଲୋକ ବହୁତ। ଦେଖନ୍ତୁ, କେତେ ସୁନ୍ଦର ଭିଉ ପୁରା ଅଛି। ସେପଟ ସାଇଡ଼ରେ ପୁରା ମାନେ ଘର ପତର ଅଛି, ପୁରା ପାହାଡ଼ ଅଛି, ସୁନ୍ଦର ଲାଗୁଛି ପୁରା ବହୁତ ଭିଉ। ଟ୍ରେନ୍ ରହିଛି ଆମର ଏଇଠି। ଲୋକ ପୁରା ଫୁଲ୍ ହେଇକି ଅଛନ୍ତି। ଏପଟ ସାଇଡ଼ରେ ବି ସେମିତି ଅଛି।
ଦିନେ 3-4 ଦିନ ହେଇଯିବ।
ଆମ ଟ୍ରେନ୍ ତ ବର୍ତ୍ତମାନ ବନ୍ଦ ଥିଲା, ପୁଣି ଟ୍ରେନ୍ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ସେ ଆଗକୁ ଯିବୁ, ତାପରେ ଦେଖିବା ଦିଏ ସେଇପଟେ ଗୋଟେ ଅଛି ଟ୍ରାକ୍ଟେ, ଆମେ ସେଇ ଟ୍ରାକ୍ରେ ପୁରୀ ଯିବୁ। ଜଙ୍କସନ୍ରୁ ପୁଣି ଖୋର୍ଦ୍ଧା ଜଙ୍କସନ୍ରୁ ପୁଣି କଟିକି ଆମେ ସେଇ ରୋଡ଼ରେ ଯିବୁ। ସେଇଟା ତ ଦୂର ହେଇଯାଇଥିଲା। ଦେଖନ୍ତୁ, ଏଇ ପାଖରେ, ପୁରା ପାଖରେ, ସେଇଟା ପୁରା ପାଖରେ ପୁରା ଏଠି। ସେ ଏଇ ଟ୍ରାକ୍ରୁ ଆମେ ଚେଞ୍ଜ ହେଇକି ପୁଣି ସେଇ ଟ୍ରାକ୍କୁ ଯିବୁ। ମାନେ ବଗି ଚେଞ୍ଜ ହେଇକି ବୁଲିବ। ମାନେ ଖୋର୍ଦ୍ଧା ଜଙ୍କସନ୍ ଅଛି ବର୍ତ୍ତମାନ। ପିଲାମାନେ ଚଷମା ଭାଙ୍ଗି ଦେଇଛନ୍ତି। ପାପାଲି ତ ଚଷମା ଭାଙ୍ଗି ଦେଇଛନ୍ତି। ଟ୍ରେନରେ ଥାଏ ଏମିତି କିଛି ଧରିବାକୁ, ଫ୍ୟାନ୍ର ସୁବିଧା ଅଛି। ସୁନ୍ଦର ଲାଗୁଛି ଭିଉ। ଆକାଶ ମୌସମ ପୁରା ବାଦଲ ମାନେ ପୁରା। ଏମିତି କିଛି ଲୋକ ଏଇଠି ବସନ୍ତି। ବର୍ତ୍ତମାନ ଏଇଠି ଏମିତି କିଛି ଦୃଶ୍ୟ ଅଛି, ଜଗନ୍ନାଥଙ୍କର କିଛି ମୁହୂର୍ତ୍ତ ଏମିତି କିଛି ଅଛି। କେମିତି ଦୃଶ୍ୟ କିଛି ବହୁତ ସୁନ୍ଦର ଦୃଶ୍ୟ ଅଛି କିଛି। ମାନେ ଟ୍ରେନ୍କୁ ଅପେକ୍ଷା କରି ସବୁ ଲୋକ ଅଛନ୍ତି। ସୁବିଧା ବି ମାନେ ପୁରୀ ସୁବିଧା ବି ଅଛି, ବହୁତ ସୁବିଧା ସରକାର ଯୋଜନା କରିଛନ୍ତି।
ସବୁ ଅଛନ୍ତି, ବାପା ତ ମଉସା ହେକା, ସେପଟେ ତାଙ୍କ ଗାଁ ଲୋକ ଅଛନ୍ତି କିଛି। ଆମେ ସେ ଆଗରୁ ବାଁ ପଟକୁ ଯିବୁ। ସବୁ ଅଛି। ବହୁତ ଗହଳି ଅଛନ୍ତି ଏବେ। ବର୍ତ୍ତମାନ ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ମା କାଳୀ କଲଚରକୁ ସପୋର୍ଟ କରନ୍ତୁ। ଆଉ ମୋର ତ ଗୋଟେ ନୂଆ ଚ୍ୟାନେଲ୍ ଅଛି, କୁନାଲ ବ୍ଲଗ୍ସ ନାଉ। ଏଇଟା ହେଉଛି ମା କାଳୀ କଲଚର ଶେଷ ଭିଡ଼ିଓ। ତାପରେ ଆସିବ କୁନାଲ ବ୍ଲଗ୍ସ ନାଁର ଭିଡ଼ିଓ। ତାପରେ ସବୁ ଭିଡ଼ିଓ କୁନାଲ ବ୍ଲଗ୍ସ ନାଁର ପଡ଼ିବ। ଘର ଆମର ପୁରା ସିଚୁଏସନ୍ ଲୋକ ଆମର। ବର୍ତ୍ତମାନ ଆମେ ମାନେ ରୁମ୍ ତ ନେଇଯାଇଥିଲୁ, ରୁମ୍ ତ ଆମେ ବର୍ତ୍ତମାନ ଆସୁଛୁ। ବର୍ତ୍ତମାନ ସମୁଦ୍ର କୂଳ ବର୍ତ୍ତମାନ ଯାଉଛୁ। ଆଜି ତ ରହିବୁ ଆମେ, କାଲି ବି ରହିବୁ। ହଁ, କାଲି ବି ରହିବୁ। ଆଉ ବର୍ତ୍ତମାନ ରୁମ୍ ଯାଇଥିଲୁ, ରୁମ୍ ଏତେ ଭିଡ଼ିଓ କିଛି କରିପାରିଲିନି। ଆଉ ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର ଏପଟେ, ଆଗରେ ଯାଉଛନ୍ତି ଆମର କିଛି ଲୋକ, ତାପରେ ଏପଟେ ମଉସା ପଉସା ମାଇଁ ହେରିକା ସବୁ ଯାଉଛନ୍ତି। ସମୁଦ୍ର ପାଖାପାଖି ଦେଖିପାରୁଥିବେ, ସମୁଦ୍ର ଏଇଠି ଦେଖିପାରୁଥିବେ। ଏଇଠି ପାପି ପାପି ମାନଙ୍କୁ ପାଣି ଦେଖାଯିବନି ନୁହେଁ କି ମମି? ମମି, ପାପି ମାନଙ୍କୁ ପାଣି ଦେଖାଯିବନି। ପୁରା ଖରା ବହୁତ ପ୍ରବଳ ହେଉଛି, ବହୁତ ଖରା ହେଉଛି। ଦେଖିପାରୁଥିବେ, ଫାଇନାଲ୍ ସମୁଦ୍ର ପାଖାପାଖି ଆମେ। ତ ପୁଣି ଆଜି ବ୍ଲଗ୍ ଆଉ କିଛି ସମୟ ଗଡ଼େଇକି ପୁଣି କାଲି ଆଡ଼ୁ ବ୍ଲଗ୍ କରିବା। ମାନେ ତମେ ଧରିବ। ଆହା, ବହୁତ କଷ୍ଟ ଗାଡ଼ି ବନାଉଛି, କାରଣ ଭୟ ଲାଗୁଛି କି ମୋବାଇଲ ହାତରେ ଛଡ଼େଇକି ନଯାଏ, ନ ନିଅନ୍ତୁ, କାରଣ ନେଇଗଲେ ବହୁତ ବାଧିବ। ଆଉ ଏଇ ପଇସା ନାହିଁ ମାନେ ସମୟ କିଲୋ 2 କିଲୋମିଟର, କିଲୋ 1.5 କିଲୋମିଟର ଚାଲି ଚାଲି ଆସୁଛୁ। ଫାଇନାଲ୍ ଆମେ ପହଞ୍ଚି ସମୁଦ୍ର। କୁହନ୍ତୁ, ଦେଖନ୍ତୁ କିଭଳିଆ ଖରା ହେଉଛି। କିଛି ଦୃଶ୍ୟ ଅଛି। ସମୁଦ୍ର ବର୍ତ୍ତମାନ ଇଏ ଆମର ସମୁଦ୍ର ଅଳ୍ପ ଗାଧେଇକି ପଳେଇ ଆସିଛେ, ଆଉ ଟିକେ ଗାଧେଇବା। ସମୁଦ୍ର।
ବାବାଲି। ବାଲି ଢେର ପଶିଛି। ଏକ କୁଆଡ଼େ ଯିବୁ? ଏଇଠି ବସିକି।
ଦେଖନ୍ତୁ କେତେ ବଡ଼ ଆସୁଛି ଲହଡ଼ି। ଗରମକୁ ଚେଷ୍ଟା ଲାଗୁଛି। ହଁ, ସମୁଦ୍ରରେ ଗାଧେଇକି ଦେଖିବ ତ ଅବସ୍ଥା କିଭଳିଆ ହେଇଛି। ଆଉ ଫାଇନାଲି ଆମେ ତ ସମୁଦ୍ର କୂଳରେ ଗାଧେଇ ସାରିଲୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋତେ କେବେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।